ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜି ହେଉଛି 2019 ମସିହା ଅଗଷ୍ଟ ମାସ 15 ତାରିଖ, ଅର୍ଥାତ୍ ଆଜି ସାରା ଭାରତରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆମେ ଆଜି ଆପଣଙ୍କୁ ଏମିତି କିଛି ଦେଖାଇବା ପାଇଁ ଯାଉଛୁ, ଯାହାକି ପ୍ରତିଟି ଭାରତୀୟ ନାଗରିକଙ୍କ ହୃଦୟକୁ ବ୍ୟଥିତ କରିବ ନିଶ୍ଚୟ। ଆଜି 73ତମ ସ୍ୱାଧୀନତା ଦିବସରେ ଗୋଟିଏ ପଟେ ସମସ୍ତେ ହସ ଉଲ୍ଲାସରେ ଥିବାବେଳେ ଅନ୍ୟପଟେ ଦୀର୍ଘ 3 ବର୍ଷରୁ ଧାରଣା ସ୍ଥଳରେ ରାସ୍ତା କଡ଼ରେ କଟୁଛି ଧଳ ପରିବାରଙ୍କ ଜୀବନ। ଚାରିଟି କୁନି କୁନି ପିଲାଙ୍କ ଭବିଷ୍ୟତ ହୋଇଯାଇଛି ଅନ୍ଧାର। ଦୀର୍ଘ 3 ବର୍ଷ ଧରି ନ୍ୟାୟ ତ ମିଳିଲାନି, ବରଂ ସାମରିକ ବଳ ଦ୍ୱାରା ଧଳ ପରିବାରକୁ ଧାରଣା ସ୍ଥଳରୁ ହଟାଇବା ପାଇଁ ଚାଲିଛି ନିରନ୍ତର ଯୋଜନା। ଦେଶ ତ ସ୍ୱାଧୀନ ହୋଇସାରିଛି, କିନ୍ତୁ ଧଳ ପରିବାର ଆଜି ବି ପରାଧୀନ ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଏବଂ ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବା।
ମୋ ନାଁ ନାରାୟଣ ଧଳ, ଘର ନିଜିଗଡ଼କୁ ରଖି, ଥାନା ପିପିଲି, ଜିଲ୍ଲା ପୁରୀ।
ଆପଣ ଆଜି ହାତରେ କିରୋସିନ ବୋଟଲ ଧରି ବସିଛନ୍ତି ଏଇଭଳି ରାଜରାସ୍ତା କଡ଼ରେ। ଆଜି ହେଉଛି 73ତମ ସ୍ୱାଧୀନତା ଦିବସ। ହଠାତ୍ ଭାବରେ ଆମେ ଜାଣିବାକୁ ଚାହୁଁଛୁ ଯେ କ'ଣ ପାଇଁ ଆପଣ ଆଜି ହାତରେ ଆପଣଙ୍କର ରହିଛି ଗୋଟିଏ କିରୋସିନ ବୋଟଲ?
ଏ କିରୋସିନ ବୋତଲ ରଖିବାର ମାନେ ଆମେ ଏଠିକି 3 ବର୍ଷ ହେଲା ଧାରଣାସ୍ଥଳୀରେ ବସିଛୁ।
3 ବର୍ଷ ହେଲା ଆପଣ
3 ବର୍ଷ ହେଲା। 3 ବର୍ଷ ବସିବା ଭିତରେ ଆମକୁ ଏଇଠି ଡିସିପି ଆଉ କଲେକ୍ଟର ଅଛନ୍ତି, ତାଙ୍କ ପୁଲିସ ମାନେ ଆମ ସହିତ ସଦାବେଳେ ହାଙ୍ଗାମି କରୁଛନ୍ତି। ଫୋନ୍ ନମ୍ବର ମୋ ସ୍ତ୍ରୀ କି ମାଗୁଛନ୍ତି, ଏ ପ୍ରକାର କରିକି ଫେର କହୁଛନ୍ତି ଏଠି ତମେ ବସିବନି। କଲେକ୍ଟର ପାଠ ପଢ଼ଉଛନ୍ତି, କଲେକ୍ଟର ପିଲାଙ୍କୁ ଉଦ୍ଧାର କରୁଛନ୍ତି ପାଣିରୁ। ଇଏ କଲେକ୍ଟର କହୁଛନ୍ତି ତମେ ଏଠୁ ଉଠିକିରି ପଳାଅ।
ଯେ ଆପଣ ତାଙ୍କୁ କ'ଣ କହିଲେ?
ଆମେ କ'ଣ କହିଲେ? ଆମେ କହିଲେ ଆମେ ଧାରଣାସ୍ଥଳୀ ଏଇଟା କାହା ବାପାର ଜାଗା ନୁହଁ, ଆମେ ଏଠି ବସିବୁ। ଦରକାର ପଡ଼ିଲେ ଆମେ ଆତ୍ମହତ୍ୟା ବି କରିବୁ ତମ ସକାଶୁ, ତମେ ଯଦି ଆମ ସାଙ୍ଗରେ ଲାଗିବ।
ସେଥିପାଇଁ ଆଜି ଆପଣ
ଆଜି ସେଥିପାଇଁ ଏ କିରୋସିନି ବୋତଲ ଧରିକି ମୁଁ ରେଡି ହେଇକି ଆଇଛି। ମୁଁ ଏକୁଟିଆ ମରିବି, ମୋ ଏ ପିଲା ଛୁଆ ସମସ୍ତଙ୍କୁ ବି ମାରିଦେବି, ଏ ଗାଡ଼ି ଘୋଡ଼ା ବି ସବୁ ଜାଳିଦେବି। ମୁଁ ବହୁତ ଧୈର୍ଯ୍ୟ ଧରିଲିଣି 3 ବର୍ଷ ହେଲା ବନ୍ଧୁ।
3 ବର୍ଷ ହେଲା ଆପଣଙ୍କ କ'ଣ ଦାବି ରହିଛି ଆପଣ?
ମୋର ଦାବି ରହିଛି, ମୋର ପିଲା ସ୍କୁଲରେ ପାଠ ପଢିବେ, ମୋର 6 ଏକର 25 ଡିସମିଲ ଜାଗା ପାଇବି। ମୋ ବୋଉ ନାଁରେ ଏକରେ 71 ସମ୍ପତ୍ତି ଅଛି। ତାପରେ ମୋ ଦାଦା 12 ବଖରା ହେଇଗଲେ ଘର କରିଯାଇଛି, ସେ ଘର ଭାଙ୍ଗିବେ। ମତେ 30, ମୋର ଯୋଉ 30 ବର୍ଷ ହେଲା ଖାଇଛନ୍ତି ଜମିବାଡ଼ି, 40 ବର୍ଷ ହେଲା, ମତେ 30 ଲକ୍ଷ ଟଙ୍କା ଦେବେ। ସେ ଯେତକ ଦେଲେ ମୁଁ ଏଠି ଉଠିକି ଯିବି। ଆଉ ମତେ ପୋଲିସ ପ୍ରୋଟେକ୍ସନ ଦେବେ, ମୋ ପିଲା ଛୁଆ ସ୍କୁଲରେ ପାଠ ପଢିବେ, ରହିବୁ ଗାଁରେ ଯେମିତି ସମାଜରେ ରହନ୍ତି।
ଦୀର୍ଘ 3 ବର୍ଷ ହେଲା ଆପଣ ନ୍ୟାୟ ପାଇପାରୁନାହାନ୍ତି।
ନ୍ୟାୟ ପାଉନି। ମୋ ପାଖକୁ କୌଣସି ବାବୁ ମାନେ ନାହାନ୍ତି। ମୁଁ ତଥାପି ଏଥରକ କହୁଛି ହାତ ଯୋଡ଼ିକି ଯେ ତମେ 147 ଏମଏଲଏ ଟିକେ ତମେ ବିଧାନସଭା ଆଗରେ ମୋ ପିଲା ଛୁଆଙ୍କୁ ଧରି ବଇଛି, ତମର ବି ଏ ପିଲା ଛୁଆ ଟିକେ ଲକ୍ଷ୍ୟ କର। ସଂସଦ ପିନାକୀ ମିଶ୍ର କେଡ଼େ ବଡ଼ ସଂସଦ କହିଲେ, ସେ କଂଗ୍ରେସରୁ ଆସିକି ବିଜେଡିରେ ରହିଲେ, ସିଏ ତାଙ୍କ କାନରେ କ'ଣ ବାଜୁନି? ସଂସଦ ଏଇଠି ଅନୁଭବ ଯାଇକିରି କେତେ କୁଆଡ଼େ ପିଲାଙ୍କୁ ମେଡିକାଲ ଚାର୍ଜ କରୁଛନ୍ତି, ଇଏ ଦିନେ ବି ଦେଖିଲେନି। ପୁରୀରେ ରହିକି, ପୁରୀରେ ଲୋକ ଆସିକିରି ପଡ଼ିଛି ରାଜରାସ୍ତା କରରେ, ୟାଠୁ ବଡ଼ ବେଇମାନ କଥା ଅଛି?
ଯେ 73ତମ ସ୍ୱାଧୀନତା ଦିବସରେ ସରକାରଙ୍କ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ସରକାର କ'ଣ, ଆମେ ପରାଧୀନ, ଆମେ ସ୍ୱାଧୀନ ନୁହଁ, ଆମେ ପରାଧୀନ। ସ୍ୱାଧୀନ ହେଇଥିଲେ ଏଠି ତିନି ତିନିଟା ଗାଡ଼ି ମୋର ଥୁଆ ହେଇଛି, ଏଠି ପିଲା ଛୁଆ ବସିଛନ୍ତି। ଆମେ ସ୍ୱାଧୀନ ହେଇଥିଲେ ଏଠି ରାଜରାସ୍ତା କରରେ କାହିଁ ବସିଥାନ୍ତୁ? କାଶ୍ମୀର ସିଷ୍ଟମ ଆମକୁ ଏଠି ଲଗେଇକି ରଖିଛନ୍ତି। ଘର ନାହିଁ, ଜ୍ୱର ନାହିଁ, ବିଲ ନାହିଁ, ବାରି ନାହିଁ, ଖାଇବାକୁ ନାହିଁ, ଶୋଇବାକୁ ନାହିଁ, ରାଜରାସ୍ତାରେ ବୁଲୁଛୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ମତେ ଯେତେବେଳେ ନ୍ୟାୟ ଦେବ ମୁଁ ସେତେବେଳେ ଯିବି। ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଏଠି ମରିବା ପର୍ଯ୍ୟନ୍ତ ରହିବି।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆପଣ ଏ ଜାଗା
ଏ ଜାଗା ଛାଡ଼ିକି ଯିବିନି, ମରିବି ପଛେ ଏଠି ଛାଡ଼ିକି ଯିବିନି।
କ'ଣ ଘଟିଥିଲା ଆପଣଙ୍କ ସହିତ କାଲି, ଯେତେବେଳେ ଆପଣ ବସିଥିଲେ ଏଇ ଧାରଣା ସ୍ଥଳରେ, କ'ଣ ହୋଇଥିଲା ଆପଣ?
ଆମକୁ ଆସିକି ଗଲେ, ମୋ ସ୍ୱାମୀ ଶୋଇଥିଲେ ଅଟୋରେ, ମୋତେ ଆସିକି ଡାକିଲେ ପୋଲିସ ହେଲା, କହିଲେ ତମେ ଏଠୁ ଗାଡ଼ି ଘୁଞ୍ଚା। ମୁଁ କହିଲି ତାହେଲେ ମୁଁ ବି ଜାଣିପାରିଲିନି। ମୁଁ କହିଲି ହଉ ତାହେଲେ ସେ ଖାଇସାରିଲେ ଗାଡ଼ି ସାଇଡ଼୍ ଘୁଞ୍ଚେଇ ଦେବୁ। ତାପରେ ମୁଁ ଆଉ ଥରେ ପଚାରିଲେ, ମୁଁ କହିଲି ସେ ଖାଉଛନ୍ତି, ଗାଡ଼ି ଘୁଞ୍ଚା ହେବ କେମିତି? ଘୁଞ୍ଚା ହେଇପାରିବନି। ତାପରେ ସେ ଯେଉଁ ତାଙ୍କର ଯେଉଁ କଲେକ୍ଟର ଦ୍ୱାରା ଯେଉଁ ପୋଲିସ ଅଛି, ତାଙ୍କୁ ସେ ମୋତେ ଆସିକି ନମ୍ବର ମାଗିଲା, ଫୋନ୍ ନମ୍ବର ଗଲା, ତମ ଫୋନ୍ ନମ୍ବର ଦିଅ, ଯଦି ମରିଯିବେ ତାହେଲେ ତମେ କ'ଣ ରହିପାରିବ ତାଙ୍କୁ? ତମେ ତ ରହିପାରିବନି। ଆଉ ତମ ନମ୍ବରଟା ଟିକେ ଦେଇଥା। ମୁଁ କହିଲି ମୋର କିଛି ଫୋନ୍ କିଛି ନାହିଁ କି ମୋର ନମ୍ବର ଫମ୍ବର କିଛି ନାହିଁ। ନା, ମୁଁ ତମ ସାଙ୍ଗେ କେମିତି କଥାବାର୍ତ୍ତା ହେଇପାରିବି? ଆଉ ତମ ନମ୍ବରଟା ଟିକେ ଦିଅ ମୋତେ। ଏମିତି ମିସ୍ ବ୍ୟବହାର କରିକି ମୁଁ ତଥାପି ଆଇଏସ୍କୁ କାଲି କହିଛି ଯେ ବର୍ତ୍ତମାନ ଆମେ
କିଏ ଆପଣଙ୍କୁ ମିସବ୍ୟବହାର କଲେ, ନମ୍ବର ମାଗିଲେ, ତାଙ୍କ ନାଁ?
ତାଙ୍କ ନାଁ ମୁଁ ଜାଣିନି, କହିପାରିବିନି। ବର୍ତ୍ତମାନ ସେ ବି ବସିଛନ୍ତି ସେ ଭିତରେ।
ଆଚ୍ଛା, ସେ ଯୋଉ ଘର ଅଛି?
ସେଇ ଘର କଲେକ୍ଟର ଦ୍ୱାରା ସେ ଜଗୁଛି, ସେ ବି ସେ ଭିତରେ ବସିଛି।
ସେ ଘରୁ ଆସି ଆପଣଙ୍କୁ ନମ୍ବର ମାଗିଲେ?
ଆଉ ମତେ ଏମିତି କଥାବାର୍ତ୍ତା କଲା। ତାପରେ ଆଇଏସ୍କୁ ସେମାନେ ଯେତେବେଳେ ଡକେଇଲେ, ମୁଁ ବି ଆଇଏସ୍କୁ କହିଛି, ମୁଁ କହିଲି ଯେତେବେଳେ ସେ ମିସ୍ ବ୍ୟବହାର କରିଛି ତାର ଉତ୍ତର ଦେଲେ ଆମେ ଏଠି ଉଠିକି ଯିବୁ, ଯୋଉଠିକି ଆପଣ କହିବେ ଆମେ ସେଠିକି ଘୁଞ୍ଚିକି ଯିବୁ। ତାପରେ ଉତ୍ତର ନଦେଲା ପର୍ଯ୍ୟନ୍ତ ଆମେ ଏଠି ଉଠିକି ଯିବୁନି। କ'ଣ ପାଇଁ? ଯଦି ସେ କହୁଛି ତାହେଲେ ଏଫଆଇଆର ବି ଆମେ ବି ଡିସିପି କଲେକ୍ଟର ତାଙ୍କ ପୋଲିସ ନାଁରେ ବି ଆମେ ଏଫଆଇଆର ଦେବୁ।
ତମେ ଏଠି ଉଠେଇ ପାରିବନି। ଆମେ ଏଫଆଇଆର ଯୋଉ ପର୍ଯ୍ୟନ୍ତ ଆମକୁ ସେ ନ ଇଏ କରିଛନ୍ତି, ସେ ଯୋଉ ମିସ୍ ବ୍ୟବହାର କରିଛନ୍ତି, ଯଦି ନ କହିପାରିବେ, ତାହେଲେ ଆମେ ଏଠୁ ଉଠିକି ଯିବୁନି ଏ ଧାରଣା ସ୍ଥଳୀରୁ।
73ତମ ସ୍ୱାଧୀନତା ଦିବସରେ ଆପଣ ଖୁସି ଅଛନ୍ତି?
ଆମେ ଖୁସି କେମିତି ରହିବୁ? ଖୁସି ଜମା ବିଲକୁଲ ନା। ପିଲା ତ ଏଠି ପାଠ ପଢିଲେନି, ପିଲାଙ୍କ ଜୀବନ ନଷ୍ଟ ହେଇଯାଉଛି। ପିଲା କେତେ ଦୁଃଖରେ ଏଠି ଗଛ ମୂଳେ ଜୀବନ କଟଉଛନ୍ତି। ଆମେ ଆଉ କେତେ ଖୁସିରେ ଅଛୁ? ଏଇ ଧାରଣା ସ୍ଥଳୀରେ ଝିଅଟେ ବି ଜନ୍ମ ହେଇଛି ଏଠି। ଏଠି ଗୋଟେ ଡିସିପି ରହିଛି, ଏଠି ଏଡ଼େ ମୂର୍ଖ ଡିସିପି, ମାନେ ଏଡ଼େ କଲେକ୍ଟର ଗୋଟେ ରହିଛି, ମାନେ ପିଲା ଗୁଡ଼ା, ସାଧାରଣ ପିଲାଙ୍କୁ ମାନେ ଗଛ ତଳୁ କହୁଛି ଯାହା ହାରି ବୋଲି ତଡ଼ି ଦଉଛି। ମାନେ ଆମେ 3 ବର୍ଷ ଏଠି କଟେଇଲୁ ଜୀବନ। ମାନେ ଏବେ ସିଏ ମାନେ କଣ ଏବେ ଆସିଲାଣି? 2-2.5 ବର୍ଷ ହେଲା ଆସିଲାଣି, ସିଏ କଣ ଜାଣିପାରୁନି? ଏତେ ଅନ୍ଧ ସିଏ। ମାନେ ଆମ ଗଛ ତଳୁ ଫେଣେ ବାହାର କରିଦଉଛି। ଆମେ ତା ସାମ୍ନାରେ ବସିଛୁ, ତାକୁ ଏତେ ଖରାପ ଲାଗୁଛି ତାକୁ।
ମାନେ ଆପଣ 73ତମ ସ୍ୱାଧୀନତା ଦିବସରେ ବି ସମ୍ପୂର୍ଣ୍ଣ ପରାଧୀନ ରହିଛନ୍ତି?
ରହିଛୁ, ଫେଣେ ବି କେତେ ଗଲାଣି, ମାନେ ଆମେ ଏଠି ବସିଛୁ, ମାନେ ତଥାପି ତାକୁ ଏତେ ଖରାପ ଲାଗୁଛି, ତାକୁ ବି ଖରାପ ଲାଗୁଛି, ମାନେ ସେ ଡିସିପି ବି ଖରାପ ଲାଗୁଛି। ଯେହେତୁ ସେ ଡିସିପି ନା, ତାକୁ ଟିକେ ଖରାପ ଲାଗୁଛି। ତା ଘରକୁ ବଡ଼ ବଡ଼ ଲୋକ ଆସୁଛନ୍ତି, ଆମେ ମଳିମୁଣ୍ଡିଆ ଲୋକ, ମାନେ ଗରିବ ଲୋକ, ତାକୁ ତା ଆଖିକି ଦୁଶୁନି, ଆଉ ସେଥିପାଇଁକା ଆମକୁ ତଡ଼ି ଦଉଛି ଆଉ।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।